ନମସ୍କାର, ଜୟ ଜଗନ୍ନାଥ, ମୋ ସ୍କୁଲକୁ ସ୍ୱାଗତ। ଏଇ ଭିଡ଼ିଓରେ ଆମେ ଡିସ୍କସନ୍ କରିବା ଦଶମ ଶ୍ରେଣୀର ତ୍ରିକୋଣମିତିର ଯେଉଁ ଏକ୍ଜାମ୍ପଲ୍ ଥିଲା, ତାକୁ ଆମେ ସବୁ ଡିସ୍କସନ୍ କରିବା। ଫାଷ୍ଟ ଏକ୍ଜାମ୍ପଲ୍ ଡିସ୍କସନ୍ କରିସାରିଲା ପରେ ତାପରେ ବିଷୟରେ ଯାହା ବି ଏକ୍ସରସାଇଜ୍ ଅଛି, ତାକୁ ଆମେ ଡିସ୍କସନ୍ କରିବା। ଏହାର ପୂର୍ବବର୍ତ୍ତୀ ଭିଡ଼ିଓମାନଙ୍କରେ ଆମେ ଯାହା ବି ଥିଲା ଟ୍ରିଗୋନୋମେଟ୍ରିର ସବୁ ଫର୍ମୁଲା ଡିସ୍କସନ୍ କରିସାରିଛେ, ତ ଯଦି ଦେଖିନଥିବେ ତାକୁ ଦେଖିନେବେ। ଓକେ, ବର୍ତ୍ତମାନ ଏଇ ଭିଡ଼ିଓରେ ଆମେ କେତେ ଏକ୍ଜାମ୍ପଲ୍କୁ ଡିସ୍କସନ୍ କରିବା, ଦେଖିବା ଆମର ଆନ୍ସର୍ କ'ଣ ବାହାରୁଛି। ଓକେ, ତାହେଲେ କୋଶ୍ଚିନ୍ ଅଲରେଡ଼ି ମୁଁ ଲେଖିସାରିଛି, cos 30 plus sin 30 by 1 plus cos 30 plus sin 30, ଏହାର ମୂଲ୍ୟର ଏର ଆନ୍ସର୍ କେତେ ହେବ? ତ ଦେଖିବା ବର୍ତ୍ତମାନ କସ୍ 30ର ମୂଲ୍ୟ କେତେ ହେବ ନା ସାଇନ୍ 60 ସାଥିରେ ସମାନ, ଯେଉଁଟା ହେବ √3/2 ପ୍ଲସ୍ ସାଇନ୍ 60ର ମୂଲ୍ୟ ହେଉଛି କେତେ ନା √3/2। ଆମେ ଟେବୁଲରୁ ଏ ମୂଲ୍ୟ ସବୁ ଆମେ ଜାଣିଛେ। ୱାନ୍ ପ୍ଲସ୍ କସ୍ 60ର ମୂଲ୍ୟ ହେଉଛି ସାଇନ୍ 30 ସାଥିରେ ସମାନ, ଯେଉଁଟା 1/2। ସାଇନ୍ 30ର ମୂଲ୍ୟ ହେଉଛି କେତେ? 1/2। ଆକୁ କାଲକୁଲେସନ୍ ଯଦି ଆମେ କରିବା, ଆମ ଆନ୍ସର୍ କେତେ ଆସିବ ନା ଆମେ ଆନ୍ସର୍ ଆମେ ଦେଖିପାରିବା √3/2, √3/2 ହେଲେ ଏଇଟା ହେଇଯିବ ଟୁ ଟାଇମ୍ସ, ଏଇଟା ଦୁଇ ଲସାଗୁ ଗଲେ ଏଇଟା କେତେ ହେଇଯିବ ନା √3 ପ୍ଲସ୍ √3 ହେଲେ 2√3 ହେଇଯିବ। ଓକେ, ଡିଭାଇଡ଼େଡ଼ ବାଇ ଏଇଠି ଯେମିତି ଦୁଇ ଲସାଗୁ ଗଲେ କେତେ? ଦୁଇ ପ୍ଲସ୍ ଏକ ପ୍ଲସ୍ ଏକ ହେବ। ତାହେଲେ ଆନ୍ସର୍ ହେଇଗଲେ ଏଠି ଦୁଇ ଦୁଇ କଟିଗଲା, ବଞ୍ଚିଲା କେତେ ନା √3 ରହିଲା, ବାଇ ଏଇଟା କେତେ? ଦୁଇ ଦୁଇ ଚାରି ବାଇ ଦୁଇ, ଚାରି ବାଇ ଦୁଇ ହେଲେ ଦୁଇ। ତାହେଲେ ଆନ୍ସର୍ ହେଉଛି କେତେ ନା √3/2। ଓକେ, ତାହେଲେ ଆମେ ଆନ୍ସର୍ ପାଇଯାଇଛେ, √3/2 ହେଲା କ'ଣ ନା ଆନ୍ସର୍। ତାହେଲେ ଫାଷ୍ଟ ଏକ୍ଜାମ୍ପଲ୍ ଗଲା। ନେକ୍ସଟ ଆମେ ସେକେଣ୍ଡ ଏକ୍ଜାମ୍ପଲ୍ ଦେଖିବା କ'ଣ ଅଛି, ଏକ୍ଜାମ୍ପଲ୍ 2। ତାହେଲେ ଏକ୍ଜାମ୍ପଲ୍ 2ର କୋଶ୍ଚିନ୍ଟା ମୁଁ ପ୍ରଥମେ ଲେଖିଦେଉଛି କ'ଣ ଅଛି। ଏକ୍ଜାମ୍ପଲ୍ 2 ଅଛି କସ୍ 70 ବାଇ ସାଇନ୍ 20, cos 70 by sine 20 plus cos 55 cosec 35, cos 55 into cosec 35 divided by tan 5 tan 25, tan 5 into tan 25। ତାପରେ ଅଛି କେତେ? Tan 65 tan 85, tan 65 into tan 85। ଏଇଟା ହେଉଛି ପ୍ରଶ୍ନ ଅଛି। ଓକେ, ଆମେ ଆନ୍ସର୍ କରିବା ବର୍ତ୍ତମାନ କୋଶ୍ଚିନ୍ର ଆନ୍ସର୍, ସେକେଣ୍ଡ କୋଶ୍ଚିନ୍ର ଆନ୍ସର୍ କରିବା ଏକ୍ଜାମ୍ପଲ୍। ତାହେଲେ ଏଠି ପ୍ରଥମେ ଲକ୍ଷ୍ୟ କରିବା, 70 20 ମିଶିଲେ 90 ହେଉଛି, ତେଣୁ ଯେକୌଣସି ଗୋଟେକୁ ଆମେ କନଷ୍ଟାଣ୍ଟ ରଖିକି ଆଉ ଗୋଟାକୁ ଚେଞ୍ଜ କରିବା। ତ ମୁଁ ଏଠି କ'ଣ କରୁଛି? କସ୍ର 70କୁ ମୁଁ ଲେଖିପାରିବି 90 ମାଇନସ୍ 20, କିଛି ଭୁଲ ହିଁ ନାହିଁ। ତଳେ କାହିଁକି ଅଛି ନା ତଳେ ଅଛି ସାଇନ୍ 20। ଏଠି ଲକ୍ଷ୍ୟ କରିବା, 70 20 ମିଶିଲେ 90। ଯେହେତୁ 70 20 ମିଶିଲେ 90 ହେଉଛି, ଆମେ ଜଣକୁ ଚେଞ୍ଜ କରିବା ଦରକାର। ତ ଏଇ ଫାଷ୍ଟକୁ ମୁଁ ଚେଞ୍ଜ କଲି, 90 ମାଇନସ୍ 20 ଲେଖିଲି, କିଛି ପ୍ରୋବ୍ଲେମ୍ ନାହିଁ। ତାପରେ ପ୍ଲସ୍ ଚିହ୍ନ ଲେଖିଲି। 55 35 ମିଶିଲେ କେତେ ଆସୁଛି ନା 90। ଯଦି 55 35 ମିଶିଲେ 90 ଆସୁଛି, ତାହେଲେ ମୁଁ ଜଣକୁ ଚେଞ୍ଜ କଲେ ହେଇପାରିବ। ମୁଁ ଏଠି ଲେଖିପାରିବି କସ୍ 55 ବଦଳରେ ଲେଖିବି 90 ମାଇନସ୍ 35 ଲେଖିଲି। ଓକେ, ଆଉ କୋସେକ୍ 35 ଅଛି, ଲେଖିଦେଲି କେତେ ନା କୋସେକ୍ 35 ଡିଭାଇଡ଼େଡ଼ ବାଇ ଏଇ ଦେଖିବା ଏ ଟ୍ୟାନ୍ 5 ଆଉ ଟ୍ୟାନ୍ 85, ଏଇ ଦୁଇ ଜଣ ମିଶିଲେ 90 ହେଉଛନ୍ତି। ଏଇ ଦୁଇ ଜଣଙ୍କୁ ପାଖାପାଖି ନେଇଯିବା ଫାଷ୍ଟ, ଆଉ କ'ଣ ନା ଚେଞ୍ଜ କରିଦେବା। ଟ୍ୟାନ୍ 5 ଲେଖିଲି, ଏଇ ଟ୍ୟାନ୍ 85 ବଦଳରେ ମୁଁ ଲେଖିପାରିବି କେତେ ନା ଟ୍ୟାନ୍ 90 ମାଇନସ୍ 5। ଓକେ, ତାହେଲେ ଏଇ ଯେଉଁ ଟ୍ୟାନ୍ 85ଟା ଏଠିକି ଆସିକି ଟ୍ୟାନ୍ 90 ମାଇନସ୍ 5 ହେଇଗଲା। ବର୍ତ୍ତମାନ ଏଠି ଅଛି ଟ୍ୟାନ୍ 25, ଏ ଟ୍ୟାନ୍ 25କୁ ମୁଁ ଟ୍ୟାନ୍ 25 ଲେଖିବି। ଆଉ 25 65 ମିଶିଲେ କେତେ? 90। ତେଣୁ ଏ ଦୁଇ ଜଣଙ୍କ ଭିତରୁ ଜଣକୁ ଚେଞ୍ଜ କରିକି ଆଉ ଜଣକୁ ରଖିବା ଦରକାର। ତାହେଲେ ଟ୍ୟାନ୍ 25 ମୁଁ ମନେକର ରଖିଲେ, ଟ୍ୟାନ୍ 65 ଜାଗାରେ କେତେ ଲେଖିପାରିବି? ଟ୍ୟାନ୍ 90 ମାଇନସ୍ କେତେ ନା 25 ଲେଖିପାରିବ। ଓକେ, ନିଶ୍ଚିତ ରୂପରେ 90ରୁ 25 ଗଲେ ଆମର କେତେ ହେଇପାରିବ ନା 65 ହେଇପାରିବ। ଓକେ, ତାହେଲେ ବର୍ତ୍ତମାନ ଆମେ କାଲକୁଲେସନ୍ କରିବା, ଦେଖିବା କସ୍ 90 ମାଇନସ୍ ଥିଟା ଯେ ସାଇନ୍ ଥିଟା, କସ୍ 90 ମାଇନସ୍ 20 ହେଲେ କେତେ ହେଇଯିବ ନା ସାଇନ୍ 20 ବାଇ ସାଇନ୍ 20 ପ୍ଲସ୍ ତାପରେ କସ୍ 90 ମାଇନସ୍ 35 କହିଲେ କେତେ ହେଇଯିବ ନା ସାଇନ୍ 35 ଗୁଣନ କେତେ ଏଇଟା ହେଇଯିବ କେତେ? Cosec 35 divided by tan 5 ଅଛି। ଟ୍ୟାନ୍ 5 ଆମେ ଲେଖିଲେ ଟ୍ୟାନ୍ 90 ମାଇନସ୍, ସରି, ଏଠି 85 ବଦଳରେ ଟ୍ୟାନ୍ 90 ମାଇନସ୍ 5, ହଁ, ଟ୍ୟାନ୍ 90 ମାଇନସ୍ ଥିଟା ହେଲେ କେତେ ହେବ ନା କଟ୍ 5। ଓକେ, ଟ୍ୟାନ୍ 90 ମାଇନସ୍ ଥିଟା ହେଲା କଟ୍ ଥିଟା, ଟ୍ୟାନ୍ 90 ମାଇନସ୍ 5 ବଦଳରେ କଟ୍ 5 ଲେଖିଲି। ତାପରେ ନେକ୍ସଟ ଟ୍ୟାନ୍ 25କୁ ଟ୍ୟାନ୍ 25 ଲେଖିଲି। ଦେନ୍ କେତେ ଅଛି ନା ଟ୍ୟାନ୍ 90 ମାଇନସ୍ ଥିଟା ହେଲେ କଟ୍ ଥିଟା ହେଇଯିବ କେତେ ନା କଟ୍ 25 ହେଇଯିବ କେତେ? କଟ୍ 25। ଓକେ, ବର୍ତ୍ତମାନ ଦେଖିବା କ'ଣ ଆନ୍ସର୍ ବାହାରୁଛି।
ତାହେଲେ ଏଠି ସାଇନ୍ 20 ସାଇନ୍ 20 କଟିଗଲେ କେତେ? 1 ହେଇଗଲା। ପ୍ଲସ୍ ସାଇନ୍ 35 କୋସେକ୍ 35 ଯଦି ଗୁଣିବା ଆମେ, ଆମର ଆନ୍ସର୍ 1 ଆସିବ। କାହିଁକି ନା ଏଠି ଆମେ ଫର୍ମୁଲା ଗୋଟେ ଶିଖିଛେ, ସାଇନ୍ ଥିଟା ଇଣ୍ଟୁ କେତେ? କୋସେକ୍ ଥିଟା ସମାନ 1। ଓକେ, ସାଇନ୍ କୋସେକ୍ ଗୁଣିଲେ 1 ହେଇଥାଏ। ତାହେଲେ ସାଇନ୍ 35 କୋସେକ୍ 35 କେତେ? 1 ହେଇଯିବ। ବାଇ ସେମିତି ଆମେ ଜାଣିଛେ ଆଉ ଗୋଟେ ଫର୍ମୁଲା, ଟ୍ୟାନ୍ ଥିଟା ଇଣ୍ଟୁ କେତେ ନା cot theta is equal to 1 ହେବ, ହେଇପାରିବ। ତେଣୁ ଟ୍ୟାନ୍ 5 କଟ୍ 5 ଏଇ ଦୁଇଟାକୁ ଆମେ ଯଦି ଗୁଣିବା, ଏ କେତେ ହେଇଯିବ? ଇଏ ହେଇଯିବ କେତେ ନା 1। 1 ଇଣ୍ଟୁ ଆଉ ଟ୍ୟାନ୍ 25 ଆଉ କଟ୍ 25 କେତେ ହେଇଯିବ? ଇଏ ବି 1 ହେଇଯିବ। ତାହେଲେ ବର୍ତ୍ତମାନ ଆମେ ଆନ୍ସର୍ ଦେଖିବା, 1 ପ୍ଲସ୍ ଏ ହେଲା କେତେ? 1 ମିଶିଗଲା, ଆନ୍ସର୍ ହେଇଗଲା ଟୋଟାଲ୍ ଉପରେ କେତେ? ଆନ୍ସର୍ ହେଲା 2। ଓକେ, ତାହେଲେ ଆମେ ଆନ୍ସର୍ ପାଇଗଲେ, ଆନ୍ସର୍ ଆମର 2 ବାହାରିଲା। ତାପରେ ଆମେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ତାହେଲେ ଏ କ୍ୱେଶ୍ଚିନ୍ ବହୁତ ସହଜ ଥିଲା, ଖାଲି ଆଉ ଥରେ ଟିକେ କହୁଛି କେମିତି କରାଗଲା। ଏଇଠି 70 ଅଛି, 70ରେ କେତେ ମିଶିଲେ 90? 70 20 ମିଶିଲେ 90 ହେଉଛି ନା, ତେଣୁ ଦୁଇ ଜଣଙ୍କ ଭିତରୁ ଜଣକୁ ଚେଞ୍ଜ କରାଗଲା। ଏଇଠି 55 35 ମିଶିଲେ 90, ଯେହେତୁ ଆମେ ଜଣକୁ ଚେଞ୍ଜ କଲେ, ଜଣକୁ ରଖିକି ଆଉ ଜଣକୁ ଚେଞ୍ଜ କଲେ। ଆଉ ଟ୍ୟାନ୍ ଏଠି 5 ଅଛି, 5 85 ମିଶିଲେ 90, ମାନେ ଜଣକୁ ରଖିକି ଆଉ ଜଣକୁ ଚେଞ୍ଜ କରିବା। ସେମିତି ଟ୍ୟାନ୍ 25 ଟ୍ୟାନ୍ 65 ଏ ଦୁଇ ଜଣଙ୍କ ଭିତରୁ ଜଣକୁ ରଖିକି ଜଣକୁ ଚେଞ୍ଜ କରିବା। ଏତିକି ଏଇ ଟାଇପ୍ର ଯଦି ଆମେ କରିବା, ତାହେଲେ ଆମେ ଆନ୍ସର୍ଟା ବହୁତ ଇଜିଲି ଆମେ ପାଇପାରିବା। ଓକେ, ତାହେଲେ ଏଇ ଏକ୍ଜାମ୍ପଲ୍ 2 କୋଶ୍ଚିନ୍ର ଆମେ ଆନ୍ସର୍ ଅତି ସହଜରେ ପାଇପାରିଲେ। ତାପରେ ନେକ୍ସଟ ଏକ୍ଜାମ୍ପଲ୍ 3 କରିବା। ନେକ୍ସଟ ଏକ୍ଜାମ୍ପଲ୍ 3 ଅଛି, ଆମେ ଦେଖୁଛେ ଦର୍ଶାଅ ଯେ 3 sine 62 by cos 28 minus sec 42 by cosec 48 ସମାନ 2 ହେବ। ଏଇ ଆନ୍ସର୍ଟା ଆମେ ବାହାର କରିବାର ଅଛି। ବର୍ତ୍ତମାନ ଆମେ ବାମ ପାର୍ଶ୍ୱ ନେବା, ତାପରେ ଦକ୍ଷିଣ ପାର୍ଶ୍ୱ ଆମେ 2 କରିକି ଦେଖେଇବା। ତାହେଲେ LHS କ'ଣ ଅଛି ଲେଖିବା, 3 sine 62 by cos 28 minus sec 42 by cosec 48। ତାହେଲେ ବାହାର କରି ଆନ୍ସର୍ କେମିତି ହେଉଛି? ଏଠି ଗୋଟେ ଜିନିଷ ଆମେ ଲକ୍ଷ୍ୟ କରୁଛେ, 62 ଆଉ 28 ମିଶିଲେ କେତେ? 90 ହେଉଛି। ତେଣୁ ଆମେ ଜଣକୁ ରଖିକି ଆଉ ଜଣକୁ ଚେଞ୍ଜ କରିଦେଇପାରିବା, ତଳଟାକୁ ଚେଞ୍ଜ କରିଦେବା, କସ୍ 90 ମାଇନସ୍ 62 ଲେଖିପାରିବା, ମାଇନସ୍। ସେମିତି ଏଠି 42 48 ମିଶିଲେ 90 ହେଉଛି, ଜଣକୁ ଚେଞ୍ଜ କରିକି ଆଉ ଜଣକୁ ରଖିପାରିବା, ଏ ତଳଟାକୁ ଆମେ ଚେଞ୍ଜ କରିଦେବା, କୋସେକ୍ 90 ମାଇନସ୍ 42। ଓକେ, ତାହେଲେ ଆମର ଏଠି ଆଉ କିଛି ବି ପ୍ରୋବ୍ଲେମ୍ ହେଲାନି। 28 ଜାଗାରେ 90 ମାଇନସ୍ 62 ଲେଖିଲେ, 48 ଜାଗାରେ 90 ମାଇନସ୍ 42 ଲେଖିଲେ। ତାପରେ ଆମର କ'ଣ ହେଇଯିବ? 3, ଏଠି ଲେଖୁଛେ ସାଇନ୍ 62 ବାଇ କସ୍ 90 ମାଇନସ୍ 62 ହେଉଛି କେତେ ହେବ ନା ସାଇନ୍ 62 ହେଇଯିବ। ଓକେ, କସ୍ 90 ମାଇନସ୍ ଥିଟା ହେଉଛି କ'ଣ? Sine theta. ସେମିତି ମାଇନସ୍ ଲେଖିବା, ଏଠି ରହିଛି କେତେ? ସେକ୍ 42 ବାଇ କେତେ? କୋସେକ୍ 90 ମାଇନସ୍ ଥିଟା ହେଉଛି କେତେ? କୋସେକ୍ 90 ମାଇନସ୍ ଥିଟା ହେଉଛି କେତେ ନା ସେକ୍ ଥିଟା। ଏଠି ସେକ୍ 42 ହେଇଯିବ। କୋସେକ୍ 90 ମାଇନସ୍ ଥିଟା ରହିଲେ ସେକ୍ ଥିଟା ହୁଏ, କୋସେକ୍ 90 ମାଇନସ୍ 42 ହେଲେ କୋସେକ୍ କେତେ? ସେକ୍ 42 ହେଇଯିବ। ବର୍ତ୍ତମାନ ହେଇଗଲା କେତେ? 3 ଗୁଣନ ଏଇଟା କେତେ? ସାଇନ୍ 62 ସାଇନ୍ 62 କଟିଗଲେ 1 ହେଇଗଲା, ମାଇନସ୍ ଏଇଠି ଦୁଇଟା କଟିଗଲା ପରେ ଆମର 1 ହେଇଗଲା। ତାହେଲେ ଆନ୍ସର୍ ହେଇଗଲା 3 ମାଇନସ୍ 1 ସମାନେ 2, ଯେଉଁଟା ଆମର କ'ଣ? Right hand side. Okay, ତାହେଲେ ଆମେ RHS ପାଇଗଲେ, LHSରୁ ଆମେ RHS ପାଇଗଲେ। ଓକେ, ତାପରେ ନେକ୍ସଟ କ୍ୱେଶ୍ଚିନ୍ ଆମର ଆଉ ଗୋଟେ ଅଛି, ଦେଖିବା ଏକ୍ଜାମ୍ପଲ୍ 4। ଆମର ଏକ୍ଜାମ୍ପଲ୍ 4 ଦେଖିବା। ତ ନେକ୍ସଟ ଏକ୍ଜାମ୍ପଲ୍ 4 ଅଛି। ଏକ୍ଜାମ୍ପଲ୍ 4 କ'ଣ ଅଛି? ଯଦି ଏ ଓ ବି ପ୍ରତ୍ୟେକ ସୂକ୍ଷ୍ମକୋଣ ହେଇଥାନ୍ତି ଏବଂ ସାଇନ୍ ଏ କସ୍ ବି ହୁଏ, ଆମକୁ ପ୍ରମାଣ କରିବାର ଅଛି ଏ ପ୍ଲସ୍ ବି 90 ହେବ। ତାହେଲେ ଆମର କ୍ୱେଶ୍ଚିନ୍ ଆମକୁ ଦେଇଛି କ'ଣ? Sine A is equal to କେତେ ଦେଇଛି ନା କସ୍ ବି ଦେଇଛି। ସାଇନ୍ ଏ ସମାନ କସ୍ ବି ଦେଇଛି। ଏଇଠୁ ପ୍ରମାଣ କରିବା ଏ ପ୍ଲସ୍ ବି 90 ହେବ। ତାହେଲେ ବର୍ତ୍ତମାନ ମୁଁ ଲେଖିପାରିବି ସାଇନ୍ ଏ ଜାଗାରେ ମୁଁ ଲେଖିପାରିବି, ସାଇନ୍ ଏ ଜାଗାରେ ଆମେ ଲେଖିପାରିବା, ସାର୍ ସାଇନ୍ ଏ କୁ ସାଇନ୍ ଏ ଥାଉ, ଏ ସାଇଡ଼୍ରେ ଆମେ ଲେଖିପାରିବା କସ୍, ଏଠି ଲେଖିପାରିବା କସ୍ ବି ଜାଗାରେ ମୁଁ ଲେଖିପାରିବି ସାଇନ୍ 90 ମାଇନସ୍ ବି। କିଛି ବି ପ୍ରୋବ୍ଲେମ୍ ନାହିଁ, କାହିଁକି ନା ଏଠି କ'ଣ ହେବ ନା କସ୍ ବି ଅଛି ନା, ସାଇନ୍ 90 ମାଇନସ୍ ବି ଯେ କସ୍ ବି ନା, ତ ହେଇପାରିବ। ତାହେଲେ ଏଠି ସାଇନ୍ 90 ମାଇନସ୍ ବି ଲେଖିଲି, ଆଉ ଦୁଇ ସାଇଡ଼୍ରୁ ସାଇନ୍ ସାଇନ୍ କଟିଗଲା, କଟିଗଲା ପରେ କେତେ ରହିଲା? ଏ ସମାନ 90 ମାଇନସ୍ ବି। ଓକେ, ଏ ସମାନ 90 ମାଇନସ୍ ବି ରହିଲା। ତା ପର ଷ୍ଟେପ୍ରେ ଆମେ କ'ଣ କରିବା? ମାଇନସ୍ ବି ଏପଟ ସାଇଡ଼୍ରେ ଅଛି, ବାମ ପଟକୁ ନେଲେ ପ୍ଲସ୍ କରିଦେବା। ଏ ପ୍ଲସ୍ ବି ସମାନ କେତେ ହେଇଗଲା? 90 ଡିଗ୍ରୀ ହେଇଗଲା, ଯେଉଁଟା ପ୍ରମାଣ ହେଇଗଲା। ଆମକୁ ଦେଇଛି ଏ ପ୍ଲସ୍ ବି 90 ପ୍ରମାଣ କରିବା ପାଇଁ। ଓକେ, ବହୁତ ଏକ ମାର୍କର କୋଶ୍ଚିନ୍ ଗୋଟେ। ସାଇନ୍ ଏ କସ୍ ବି ଅଛି, ଆମେ ଏଇଠି ସାଇନ୍ ଏ ରଖିଲେ, କସ୍ ବି ବଦଳରେ ସାଇନ୍ 90 ମାଇନସ୍ ବି ଲେଖିଲେ, ଆଉ ସାଇନ୍ ଦୁଇ ପଟୁ କଟିଗଲା, ଏ ହେଲା 90 ମାଇନସ୍ ବି ହେଲା, ତେଣୁ ବିଟା ବାମ ପଟକୁ ଗଲେ ପ୍ଲସ୍ ହେଇଗଲା, ଏ ପ୍ଲସ୍ ବି ହେଲା କେତେ? 90। ଓକେ, ତାହେଲେ ବର୍ତ୍ତମାନ ଆମେ ଏଇ ଯେଉଁ ଏକ୍ଜାମ୍ପଲ୍ 4 କମ୍ପ୍ଲିଟ୍ କଲେ, ଏକ୍ଜାମ୍ପଲ୍ 5 ଦେଖିବା।
ଏକ୍ଜାମ୍ପଲ୍ 5 ଅଛି ଆମ ପାଖରେ। ଏକ୍ଜାମ୍ପଲ୍ 5 ଅଛି କ'ଣ ନା ଏଠି ଅଛି ସରଳ କର 1 plus sec 180 minus A by 1 plus sec 90 plus A into 1 minus cosec A by 1 minus sec A। ଆକୁ ଆମେ କ'ଣ ସରଳ କରିବାର ଅଛି। ତାହେଲେ ବର୍ତ୍ତମାନ ଆମେ ଦେଖିବା ଏ କୋଶ୍ଚିନ୍ ଯେଉଁ ଅଛି 1 plus sec 180 minus A, A sec 180 minus theta କେତେ ହେଇଯିବ? ଆମେ ଜାଣିଛେ ସେକ୍ 180 ମାଇନସ୍ ଥିଟା ହେଉଛି କେତେ ନା ମାଇନସ୍ ସେକ୍ ଥିଟା ହେଇଯିବ କେତେ? Minus sec A. Okay, sec 180 degree minus theta ହେଉଛି କେତେ ନା ମାଇନସ୍ ସେକ୍ ଏ। ତାପରେ ଆମେ ଲେଖିପାରିବା 1 plus sec 90 plus A ଅଛି 1। ଏଠି ସେକ୍ 90 ପ୍ଲସ୍ ଏ ମାନେ କେତେ ହେଉଛି? ସେକ୍ 90 ପ୍ଲସ୍ ଥିଟାର ସୂତ୍ର ହେଉଛି minus cosec theta, minus cosec A। Okay, ତାପରେ ଯାହା ଅଛି ଆମେ ସେୟା ଲେଖିଦେବା 1 minus cosec A by 1 minus sec A। ଆମେ ଲକ୍ଷ୍ୟ କରିବା, ଇଏ ସବୁ ଟର୍ମକୁ ଯଦି ଭଲରେ ଲକ୍ଷ୍ୟ କରିବା, ଏଠି 1 minus sec A, 1 minus sec cancel ହେଇଯିବ, 1 minus cosec, 1 minus cosec cancel ହେଇଯିବ। ତାହେଲେ ଉତ୍ତର ହେଇଯିବ ଆମର କେତେ? ଓନ୍ଲି 1 ହେଇଯିବ ଆନ୍ସର୍। ଓକେ, ଏଇଟା ହେଇଯିବ ଆମର ଆନ୍ସର୍। ତାହେଲେ ବର୍ତ୍ତମାନ ଏକ୍ଜାମ୍ପଲ୍ 5 ଆମେ ପାଇଗଲେ, ଏକ୍ଜାମ୍ପଲ୍ 5ର ଆନ୍ସର୍ ପାଇଲେ। ନେକ୍ସଟ ଏକ୍ଜାମ୍ପଲ୍ 6ର ଆନ୍ସର୍ କରିବା। ତ ବର୍ତ୍ତମାନ ପ୍ରଶ୍ନ ଅଛି ଏକ୍ଜାମ୍ପଲ୍ 6ରେ cosec square 97 plus alpha minus cot square 83 minus ଆଲଫାକୁ ସରଳ କରିବାର ଅଛି। ତ ବର୍ତ୍ତମାନ ଆମେ ସରଳ କରିବା କୋଶ୍ଚିନ୍ଟାକୁ। ଆମେ ଦେଖିପାରୁଛେ 97 ଆଉ 83 ମିଶିଲେ କେତେ ହେଉଛି, ପ୍ରଥମେ ଲକ୍ଷ୍ୟ କରିବା। ତାହେଲେ ଇଏ କେତେ ହେବ? 18, 180 ହେଉଛି। ଓକେ, ତାହେଲେ 97 ଆଉ 83 ମିଶିଲେ 180 ହେଉଛି। ତେଣୁ ଜଣକୁ ଆମେ ଟୋଟାଲ୍ ଜଣକୁ ଚେଞ୍ଜ କରିଦେବା। କେମିତି? ମୁଁ ଏଠି କ'ଣ କରୁଛି ନା କୋସେକ୍ ସ୍କୋୟାର ଲେଖୁଛି, କୋସେକ୍ ସ୍କୋୟାର 180 ମାଇନସ୍ ମୁଁ ଲେଖିପାରିବି 83 ମାଇନସ୍ ଆଲଫା। ଏଇକୁ ଯାହା ଲେଖା ହେଇଛି ପିଲାମାନେ ଭଲ ଭାବରେ ଲକ୍ଷ୍ୟ କରିବ, ବୁଝିପାରିବ କ'ଣ ଲେଖା ହେଇଛି। ଏଠି କଟ୍ ସ୍କୋୟାର 83 ମାଇନସ୍ ଆଲଫା ଲେଖିଲି ଯାହା ଥିଲା, କିନ୍ତୁ ଏଠି ଯେଉଁ ଲେଖା ହେଇଛି କୋସେକ୍ ସ୍କୋୟାର 97 ପ୍ଲସ୍ ଆଲଫାକୁ ଆମେ ଲେଖିଲେ କୋସେକ୍ ସ୍କୋୟାର 180 ମାଇନସ୍ 83 ମାଇନସ୍ ଆଲଫା। 180ରୁ 83 ଗଲେ 97, ମାଇନସ୍ ମାଇନସ୍ ପ୍ଲସ୍ ହେଇଗଲା। ତାହେଲେ ଏଇତିକି ଲେଖିଦେଲେ ହିଁ ଆମର ଆନ୍ସର୍ ପୁରା ହେଇଯିବ। ତ ଭଲ ଭାବରେ ଲକ୍ଷ୍ୟ କରିବା। ବର୍ତ୍ତମାନ କୋସେକ୍ 180 ମାଇନସ୍ ଥିଟା ହେଲେ କେତେ ହୁଏ? କୋସେକ୍ ଥିଟା। କୋସେକ୍ 180 ମାଇନସ୍ ଏଇଟାକୁ ଥିଟା ବୋଲି ଭାବିବା ଆମେ। ତାହେଲେ କୋସେକ୍ 180 ମାଇନସ୍ ଥିଟା ହେଉଛି କୋସେକ୍ ଥିଟା। ତେଣୁ କୋସେକ୍ 180 ମାଇନସ୍ 83 ମାଇନସ୍ ଆଲଫା କେତେ ହେଇଯିବ ନା ସେଇ କୋସେକ୍ 83 ମାଇନସ୍ ଆଲଫା ହେବ, କିନ୍ତୁ ଏଇଟା ସ୍କୋୟାର ହିସାବରେ ଅଛି ମାନେ ସ୍କୋୟାର ରହିବ। ଓକେ, ତାହେଲେ cosec square 83 minus alpha ରହିଲା, minus cot square 83 minus alpha ରହିଲା। ତାହେଲେ cosec square theta minus cot square theta ହେଲା 1। ତାହେଲେ କୋସେକ୍ ସ୍କୋୟାର ଯେତିକି ମାଇନସ୍ କଟ୍ ସ୍କୋୟାର ସେତିକି ସମାନ 1 ହୁଏ। ତାହେଲେ ବର୍ତ୍ତମାନ ୟାର ଆନ୍ସର୍ କେତେ ହେଇଗଲା? 1। ତାହେଲେ ବର୍ତ୍ତମାନ ଏଇ ଆନ୍ସର୍ଟା ଆମେ ପାଇଗଲେ, ଆମ ଆନ୍ସର୍ କମ୍ପ୍ଲିଟ୍ ହୋଇଗଲା। ଓକେ, ତାପରେ ଆମେ ନେକ୍ସଟ ଦେଖିବା ଏକ୍ଜାମ୍ପଲ୍ 7 ଦେଖିବା କ'ଣ ଅଛି। ଓକେ, କ୍ୱେଶ୍ଚିନ୍ ଦେଖିପାରୁଛେ ଏକ୍ଜାମ୍ପଲ୍ 7ରେ ଦେଇଛି, ଏଟାକୁ ସରଳ କରିବା ପାଇଁକା ସାଇନ୍ 180 ମାଇନସ୍ ଏ, ସାଇନ୍ 90 ମାଇନସ୍ ଏ, କଟ୍ 90 ପ୍ଲସ୍ ଏ ଅଛି, ଟ୍ୟାନ୍ 180 ମାଇନସ୍ ଏ, କସ୍ 90 ପ୍ଲସ୍ ଏ, କୋସେକ୍ 90 ମାଇନସ୍ ଏ ଅଛି। ଆକୁ ସରଳ କରିବାର ଅଛି। ତାହେଲେ ବର୍ତ୍ତମାନ ସରଳ କରିବା। ତାହେଲେ ସାଇନ୍ 180 ମାଇନସ୍ ଏର ସୂତ୍ର ହେଇଛି କେତେ ନା ଆମେ ଜାଣିଛେ ସାଇନ୍ ଏ, ସାଇନ୍ 90 ମାଇନସ୍ ଏର ସୂତ୍ର ହେଉଛି କେତେ? କସ୍ ଏ। ସେମିତି କଟ୍ 90 ପ୍ଲସ୍ ଏ ଯଦି ଆମେ କରିବା, କଟ୍ 90 ପ୍ଲସ୍ ଏ ହେଲେ କେତେ ହେଇଯିବ? ଆଉ କଟ୍ 90 ପ୍ଲସ୍ ହେଲେ ହେଇଯିବ, ଏଇଟା ହେଇଯିବ ଆମର ଆକ୍ଚୁଆଲି ମାଇନସ୍ ଟ୍ୟାନ୍ ଏ ହେଇଯିବ। ଓକେ, ମାଇନସ୍ ଟ୍ୟାନ୍ ଏ ହେଇଯିବ ବାଇ ଟ୍ୟାନ୍ 180 ମାଇନସ୍ ଏ ହେଲେ କେତେ ହେବ ନା ମାଇନସ୍ ଟ୍ୟାନ୍ ଏ ହେବ। ସବୁକିଛି ସୂତ୍ରରେ ଆମେ ପଢ଼ି ସାରିଛେ ଅଲରେଡ଼ି। ଓକେ, କସ୍ 90 ପ୍ଲସ୍ ଏ ହେଲେ କେତେ ହେଇଯିବ ନା ସାଇନ୍ ଏ ହେଇଯିବ। ତାପରେ କୋସେକ୍ 90 ମାଇନସ୍ ହେଲେ କେତେ ହେଇଯିବ? ସେକ୍ ଏ ହେଇଯିବ। ଓକେ, ତାହେଲେ ବର୍ତ୍ତମାନ ଏଠୁ ଆମେ ସବୁ ପାଇଲେ minus tan minus tan cancel ହେଇଗଲା, ସାଇନ୍ ସାଇନ୍ କ୍ୟାନସଲ୍ ହେଇଗଲା, କସ୍ ବାଇ ସେକ୍ ରହିଲା। ତ ଆମେ ଲେଖିପାରିବା କସ୍ ଏ ବାଇ କେତେ? ସେକ୍ ଜାଗାରେ 1 ବାଇ କସ୍ ଏ ଆମେ ଲେଖିପାରିବା। ଓକେ, ତାହେଲେ ବର୍ତ୍ତମାନ ଏଇଗୁଡ଼ିକ ହେଇଗଲେ କେତେ ହେଇଯିବ? କସ୍ଟା ଉପରକୁ ପଳେଇବ, ଗୁଣା ହେଇଯିବ। ତାହେଲେ ବର୍ତ୍ତମାନ ଗୁଣା ହେଇଗଲେ କେତେ ହେଇଯିବ? କସ୍ ସ୍କୋୟାର ହେଇଯିବ ଆନ୍ସର୍। ଏଇ କସ୍ଟା ଉପରକୁ ପଳେଇଲେ କସ୍ରେ ଗୁଣା ହେଇଯିବ, 1 ବାଇ ଅଛି ନା, ତ ଉପରକୁ ପଳେଇଲେ କସ୍ରେ ଗୁଣା ହେଇଗଲେ କସ୍ ସ୍କୋୟାର ହେଇଗଲା। ତମର ଆମ ଆନ୍ସର୍ କ'ଣ ଅଲରେଡ଼ି ପାଇଗଲେ। ଓକେ, ଜଷ୍ଟ ସମସ୍ତଙ୍କର ଫର୍ମୁଲା ଆମେ ହିଁ ଜାଣିଛେ ପୂର୍ବରୁ, ତ ତାକୁ ପକେଇଦେବା, ପକେଇଦେଲା ପରେ ଆମ ଆନ୍ସର୍ କ'ଣ ଅଲରେଡ଼ି ପାଇଯିବା। ତାହେଲେ ଏକ୍ଜାମ୍ପଲ୍ 7, ଆମେ ଏକ୍ଜାମ୍ପଲ୍ 7ର ଉତ୍ତର ପାଇସାରିଛେ। ବର୍ତ୍ତମାନ ଆମେ ନେକ୍ସଟ ଏକ୍ଜାମ୍ପଲ୍ 8 ଦେଖିବା। ଓକେ, ତ କୋଶ୍ଚିନ୍ ଦେଖିପାରୁଛେ ଏକ୍ଜାମ୍ପଲ୍ 8ରେ ଅଛି, ପ୍ରମାଣ କର ଯେ tan 1 into tan 2 into tan 3 into tan up to 89, ତାର ଆନ୍ସର୍ କେତେ ହେଇଯିବ? 1 ହେବ ବୋଲି ଆମକୁ ପ୍ରମାଣ କରିବାର ଅଛି। ଓକେ, ତାହେଲେ ଏଇଟା ଆମେ ପ୍ରୁଭ୍ କରିବା, କେମିତି ହେଉଛି ଦେଖିବା। ତାହେଲେ ବର୍ତ୍ତମାନ ଆମେ ଦେଖିବା କେମିତି ଏ ଆନ୍ସର୍ ହେଇପାରିବ। ଆମେ ଦେଖିବା, ଲକ୍ଷ୍ୟ କରିବା, 1ରେ କେତେ ମିଶିଲେ, 89 ମିଶିଲେ କେତେ 90 ହେଇଥାଏ। ସେମିତି 2ରେ କେତେ ମିଶିଲେ ନା 88 ମିଶିଲେ 90 ହେଇଥାଏ। 3ରେ କେତେ ମିଶିଲେ ନା 87 ମିଶିଲେ 90 ହେଇଥାଏ। ତ ତାକୁ ଆମେ ପ୍ରଥମେ ସଜେଇକି ଲେଖିବା। ପ୍ରଥମେ LHS ନେବା, ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ କ'ଣ ଅଛି ନା tan 1 into tan 2 into tan 3 up to tan 89 ଅଛି। ଓକେ, ତାକୁ ଲେଖିବା ପ୍ରଥମେ କେତେ ନା ଟ୍ୟାନ୍ 1 ଲେଖିବା, ତା ପାଖରେ କେତେ ଲେଖିବା? ଟ୍ୟାନ୍ 89 ଲେଖିବା। ଓକେ, ସେମିତି ଟ୍ୟାନ୍ 2 ଲେଖିବା, ତା ପାଖରେ କେତେ ଲେଖିବା ନା ଟ୍ୟାନ୍ 88 ଲେଖିବା। କାହିଁକି ଏଠି ତା ପୂର୍ବରୁ ବି ଟ୍ୟାନ୍ 88 ଅଛି ନା, ତା ପୂର୍ବରୁ ଟ୍ୟାନ୍ 87 ଅଛି ନା, ଏମିତି ସବୁ ଅଛି। ସେମିତି ଆମେ ଲେଖିପାରିବା ଟ୍ୟାନ୍ 3 ଲେଖିବା ଇଣ୍ଟୁ କେତେ? ଟ୍ୟାନ୍ 87 ଲେଖିବା। ତାପରେ ଅପ୍ ଟୁ ଏ ମଝିରେ ଗୋଟେ ରହିଯିବ କେତେ? ଟ୍ୟାନ୍ 45ଟେ କେତେ ରହିଯିବ। ତାପରେ ଆମେ କ'ଣ କରିବା ନା ଏଇ ଟ୍ୟାନ୍ 1 ମୁଁ ଲେଖିଛି, ଲେଖିଲି। ତାପରେ ଟ୍ୟାନ୍ 89 ଜାଗାରେ କେତେ ଲେଖାଯାଇପାରିବ? ଟ୍ୟାନ୍ 90 ମାଇନସ୍ 1। ଓକେ, ଏଇଟା ଟ୍ୟାନ୍ 90 ମାଇନସ୍ 1 ଲେଖିହେବ। ସେହିପରି ଭାବରେ ଏଠି ମୁଁ ଟ୍ୟାନ୍ 2 ଲେଖୁଛି, ଟ୍ୟାନ୍ 88 ଜାଗାରେ କେତେ ଲେଖାଯାଇପାରିବ? ଟ୍ୟାନ୍ 90 ମାଇନସ୍ 2 ଲେଖାଯାଇପାରିବ। ଓକେ, ସେମିତିକା ଏଠି ଅଛି ଟ୍ୟାନ୍ 3 ଅଛି, ଟ୍ୟାନ୍ 3 ଅଛି, ତ ଟ୍ୟାନ୍ 3 ଲେଖାଯିବ ଇଣ୍ଟୁ ଟ୍ୟାନ୍ 87 ଜାଗାରେ କେତେ ଲେଖାଯାଇପାରିବ? ଟ୍ୟାନ୍ 90 ମାଇନସ୍ 3 ଲେଖାଯାଇପାରିବ। ଅପ୍ ଟୁ ହେଇ ହେଇକା କ'ଣ ଟ୍ୟାନ୍ 45 ପର୍ଯ୍ୟନ୍ତ ଯିବ। ଓକେ, ଟ୍ୟାନ୍ 45ଟା ପୁରା ମଝିରେ ରହିଯାଇଛି, ତାକୁ ଛାଡ଼ୁଛେ ଆମେ। ତାହେଲେ ବର୍ତ୍ତମାନ ଏଇଟା କେତେ ହେଇଗଲା? ଟ୍ୟାନ୍ 1 ଇଣ୍ଟୁ କେତେ? ଟ୍ୟାନ୍ 90 ମାଇନସ୍ 1 ହେଲେ କେତେ ହେଇଯିବ? କଟ୍ 1, ଇଏ ଗୋଟେ ରହିଲା। ସେମିତି ଟ୍ୟାନ୍ 2 ଇଣ୍ଟୁ ଟ୍ୟାନ୍ 90 ମାଇନସ୍ 2 ହେଲେ କେତେ? କଟ୍ 2। ଟ୍ୟାନ୍ 2 ଇଣ୍ଟୁ କେତେ? କଟ୍ 2। ସେହିପରି ଭାବରେ ଏଠି କେତେ? ଟ୍ୟାନ୍ 3 ହେବ, ଟ୍ୟାନ୍ 3 ଇଣ୍ଟୁ କେତେ ନା କଟ୍ 3। ଓକେ, ଅପ୍ ଟୁ ଟ୍ୟାନ୍ 45ର ମୂଲ୍ୟ ହେଉଛି କେତେ ନା 1। ତାହେଲେ ଟ୍ୟାନ୍ 45ର ମୂଲ୍ୟ ହେଉଛି 1 ପକାଇଦେଲେ। ତାପରେ ଆମେ ଟ୍ୟାନ୍ 1 କଟ୍ 1 ହେଲେ 1, ଟ୍ୟାନ୍ 2 କଟ୍ 2 ହେଲେ 1, ଟ୍ୟାନ୍ 3 କଟ୍ 3 ହେଲେ 1, ଏଠି 1 ଅଛି। ତାହେଲେ ସବୁ ଆନ୍ସର୍ ମିଶିଲେ ଆମର 1 ହେଇଗଲା ଆନ୍ସର୍। ଓକେ, ତାହେଲେ ଆମେ ଆରାମରେ ଆନ୍ସର୍ ପାଇପାରିଲେ। ଏଇ କୋଶ୍ଚିନ୍ଟା 2 ମାର୍କ କୋଶ୍ଚିନ୍ ପରୀକ୍ଷାରେ ପକାଇଥାଏ, ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ଓକେ, ଆଗ ଭଲ ଭାବରେ ଲକ୍ଷ୍ୟ କରିବା ଦରକାର। ତାହେଲେ ବର୍ତ୍ତମାନ ଆମେ ପାଇଗଲେ ଏ କୋଶ୍ଚିନ୍ର ଆନ୍ସର୍ କେମିତି କିପରି ଭାବରେ 1 ହେଲା। ଜଷ୍ଟ କଲେ 1କୁ ଆମେ 89 ପାଖକୁ ନେଇଗଲେ, 2କୁ 88 ପାଖକୁ ନେଇଗଲେ, 3କୁ 87 ପାଖକୁ ନେଇଗଲେ, ଏମିତି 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 ବହୁତ ସାରା ସେମାନେ ଏକ ମିଶିକି 90 ହେଇଯିବ। ତାପରେ ମଝିରେ କେବଳ ଯେଉଁ ବଞ୍ଚିବ ଟ୍ୟାନ୍ 45 ସେଟା ଲେଖିଦେଲେ, ତାପରେ ହିଁ ଆମେ ବହୁତ ସହଜରେ ବାହାର କରିପାରିଲେ। ଓକେ, ବର୍ତ୍ତମାନ ଏ କୋଶ୍ଚିନ୍ ଏକ୍ଜାମ୍ପଲ୍ 8 ଗଲା। ତାପରେ ଏକ୍ଜାମ୍ପଲ୍ 9 ନମ୍ବରର ଏକ୍ଜାମ୍ପଲ୍ 9କୁ ଆମେ ଦେଖିବା। ତାହେଲେ କୋଶ୍ଚିନ୍ ଦେଖିପାରୁଛେ, ଏକ୍ଜାମ୍ପଲ୍ 9ରେ ଅଛି, ତ୍ରିଭୁଜ ଏବିସିରେ ପ୍ରମାଣ କର sine B plus C by 2 is equal to cos A by 2 ହେବ ବୋଲି ଆମକୁ ପ୍ରମାଣ କରିବାର ଅଛି। ତାହେଲେ ଏଠି ପ୍ରଥମେ ଆମେ ବାମ ପାର୍ଶ୍ୱ ନେଇଯିବା, LHS side. ଏଠି ଦେଇଛି କେତେ? Sine B plus C by 2 ଅଛି। ଓକେ, ମୁଁ ଲେଖିଲି, କିନ୍ତୁ ଆମେ ଜାଣିଛେ B plus C, A plus B plus C ମିଶିଲେ କେତେ ନା 180 ବୋଲି ଆମେ ଜାଣିଛେ। ଓକେ, ତାହେଲେ ବି ପ୍ଲସ୍ ସିର ମୂଲ୍ୟ କେତେ ହେଇଯିବ ନା 180 ମାଇନସ୍ ଏ ହେଇଯିବ ବୋଲି ଆମେ ଜାଣିଛେ। ତାହେଲେ ଏଠି ସେଇଆକୁ ପକେଇବା। ତ ସାଇନ୍ ମୁଁ ଲେଖିବି ବି ପ୍ଲସ୍ ସି ଜାଗାରେ କେତେ ଲେଖିପାରିବି ନା 180 ମାଇନସ୍ ଏ ବାଇ 2 ଲେଖିପାରିବି। ଓକେ, ତାପରେ ଏଠି କ'ଣ ହେଇଯିବ? ସାଇନ୍ ଏଇଟା କେତେ ହେଇଯିବ? 90, 180 ବାଇ 2 ହେଇଗଲେ କେତେ? 90 ମାଇନସ୍ କେତେ? ଏ ବାଇ 2। ତାହେଲେ ସାଇନ୍ 90 ଡିଗ୍ରୀ ମାଇନସ୍ ଥିଟା ହେଲେ କେତେ? କସ୍ ଥିଟା ହୁଏ। ବର୍ତ୍ତମାନ ହେଇଯିବ କେତେ? କସ୍ ଏ ବାଇ 2। ଏଇଟା ହେଲା ଆନ୍ସର୍, ଯେଉଁଟାକି ଆମର କ'ଣ ରାଇଟ୍ ହ୍ୟାଣ୍ଡ ସାଇଡ଼୍ ଦେଇଛି ଆମକୁ ପ୍ରମାଣ କରିବା ପାଇଁକା। ଓକେ, ବହୁତ ସହଜରେ ଆମେ ପାଇଲେ, କାହିଁକିନା ଗୋଟେ ତ୍ରିଭୁଜରେ ସେ ତ୍ରିଭୁଜ ABC କଥା କହିଛି ନା, A plus B plus C ମିଶିଲେ 180 ଆଉ ବି ପ୍ଲସ୍ ସି ମିଶିଲେ କେତେ? 180 ମାଇନସ୍ ଏ ଆମେ ପକାଇଲେ। ସେଇ 180 ମାଇନସ୍ ଏକୁ ବି ପ୍ଲସ୍ ସି ଜାଗାରେ ପକାଇଥିଲେ 180 ମାଇନସ୍ ଏ। ବର୍ତ୍ତମାନ ଏଇଟା ଡିଭାଇଡ଼ କଲେ କେତେ? 180 ବାଇ 2 ହେଲା 90 ମାଇନସ୍ ଏ ବାଇ 2। ତାହେଲେ ସାଇନ୍ 90 ଡିଗ୍ରୀ ମାଇନସ୍ ଥିଟା ହେଲା କସ୍ ଥିଟା, ତେଣୁ କସ୍ ଏ ବାଇ 2, ଯେଉଁଟାକି ଆମର ରାଇଟ୍ ହ୍ୟାଣ୍ଡ ସାଇଡ଼୍। ତ ଏଠି ପ୍ରମାଣ ହେଇଗଲା। ଯଦି ଫାର୍ଷ୍ଟ ଟାଇମ୍ ଏ ଚ୍ୟାନେଲକୁ ଦେଖୁଥିବେ, ତେଣୁ ଫାର୍ଷ୍ଟ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି, ମଷ୍ଟ କମେଣ୍ଟ କରିବେ। ଆଉ ଆର ପରବର୍ତ୍ତୀ ଭିଡ଼ିଓରେ ଆମେ ଅନୁଶୀଳନୀ 4 ଏକୁ ଡିସ୍କସନ୍ କରିବା। ଆଜିର ଭିଡ଼ିଓକୁ ଏତିକି ରଖିବା। ଜୟ ଜଗନ୍ନାଥ।